ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ବଣରେ ବାବା ଜୀବଜନ୍ତୁ ମାନେ ମନ ଆନନ୍ଦରେ କୁହାଟ ଶବ୍ଦରେ ବନସ୍ଥଳୀକୁ ପ୍ରକମ୍ପିତ କରୁଛନ୍ତି। ରାଜା ଲଳିତ ସେନ ଆନନ୍ଦ ମନରେ ଧୀରେ ଧୀରେ ଆଗକୁ ଚାଲିଛନ୍ତି।
ବେଶ ବେଶ।
ବାବାମାନେ ଠିକ ଏତିକି ବେଳେ ସାରଥି ଡାକିଦେଲା।
ମଣିମା, ମଣିମା, ଦେଖନ୍ତୁ, ଚତୁର୍ପାର୍ଶ୍ୱ ଲକ୍ଷ୍ୟ ରଖନ୍ତୁ।
ଆଜ୍ଞା। ହଁ।
କଳା ହାଣ୍ଡିଆ ମେଘ ଖଣ୍ଡେ ଘୋଟି ଆସିଲାଣି। କାଳ ବୈଶାଖୀ ମେଘ ଘୋଟି ଆସିଲାଣି। ଦେଖନ୍ତୁ, କାଳ ବୈଶାଖୀ ମେଘ ଘୋଟି ଆସୁଛି। ମଣିମା, ଚାଲନ୍ତୁ।
ସାରଥି।
ଚାଲନ୍ତୁ ମଣିମା, ରାଜ୍ୟକୁ ଫେରିଯିବା, ଧନ ଜୀବନ ନଷ୍ଟ ହେଇଯିବ ଆମର।
ସାରଥି।
ମଣିମା।
ପଛ ଘୁଞ୍ଚା ନାହିଁ ବୀରର ଜାତକେ।
ମଣିମା।
ନମରେ ସେ କେବେ ପରାଣ ଆତକେ, ନମରେ ସେ କେବେ ପରାଣ ଆତକେ, ନମରେ ସେ କେବେ ପରାଣ ଆତକେ। ବିନା ପୁରୁଷ ବଳ ବୀର ମରେ ଅବା ମାରି ପରେ, ବୀର ମରେ ଅବା ମାରି ପରେ। ବାବା ମାନେ, ରାଜା ଲଳିତ ସେନ କହୁଛନ୍ତି କାରା କବିତାର ଗୋପବନ୍ଧୁ ଦାସଙ୍କର ଲେଖାରୁ ଗୋଟିଏ ପଦ। କଣ କହିଲେ?
କଣ କହିଲେ?
ମୁଁ ଶିକାର କରିବାକୁ ଆସିଛି, ଶିକାର ହିଁ କରିକି ଯିବି।
ଯିବି।
ପଛ ଘୁଞ୍ଚା ନାହିଁ ବୀରର ଜାତକେ।
ମଣିମା।
କେବେ ମୁଁ ପଛ ଘୁଞ୍ଚା ଦେଇପାରିବି?
ମଣିମା, ମୋ କଥା ଟିକେ ଶୁଣନ୍ତୁ। କାଳ ବୈଶାଖୀ ମେଘ ସୁ ସୁ ଗର୍ଜନ କରି ଘୋଟି ଆସୁଛି।
ସାରଥି।
ଧନ ଜୀବନ ନଷ୍ଟ ହେଇଯିବ ଆଜ୍ଞା, ମୋ କଥା ଟିକେ ରକ୍ଷା କରନ୍ତୁ।
ଆରେ, କାଳ ବୈଶାଖୀ ମେଘକୁ ଦେଖିବ ପଛ ଘୁଞ୍ଚା ଦେବି?
ମଣିମା।
ଚାଲିଯିବ।
ମୋ କଥା ରଖନ୍ତୁ।
କାଳ ବୈଶାଖୀ ମେଘ ଚାଲିଯିବ, ଚାଲ।
ଠିକ ଅଛି ମଣିମା, ଚାଲନ୍ତୁ ଆଗକୁ।
ଆଗକୁ ଆଗକୁ ବାପା ମା ଚାଲିଛନ୍ତି। ଠିକ ଏତିକି ବେଳେ ଆଜ୍ଞା, ଏ ମୋର ଜ୍ଞାନୀ କଦମ୍ବ, ଏକାଳେ କାଳ ବୈଶାଖୀ ଆସିଲା ଘୋଟି। ସୁଗର୍ଜନରେ, ସୁଗର୍ଜନରେ ଚାହିଁଛନ୍ତି ଆଜ୍ଞା ରାଜା ଲଳିତ ସେନ, କାଳ ବୈଶାଖୀ ମେଘ ଗର୍ଜନ କରି ମାଡ଼ି ଆସିଲା, ପ୍ରବଳ ପବନ ବହିଲା, ଘଡ଼ଘଡ଼ି ସହ ବିଜୁଳି ମାରିଲା। ବାବା ମାନେ ସ୍ତମ୍ଭୀଭୂତ ହୋଇଗଲା ରାଜା ଲଳିତ ସେନ। କଣ କରିବେ ଏ ଅବସ୍ଥାରେ? କଣ କରିବେ?
କଣ କରିବେ?
ଆଉ ଉପାୟ କିଛି ପାଇଲା ନାହିଁ, ପାଇଲେନି। ମନ ଭିତରେ ଆପା ସ୍ଥିର କରିଛନ୍ତି।
କଣ କରିଛନ୍ତି?
କଣ କରିବି?
କଣ କରିବି?
ଏ ଅପା, ଭଗବାନ ମାଲ ସବୁ ସହିବେ, କିନ୍ତୁ ମୋ ମା କାହାର ଗର୍ବ ସହିବେନି।
ନା ନା ନା।
ଏ ବାବୁ, ଗର୍ବ ଗଞ୍ଜନ ନର ହରି, ଗର୍ବ ଗଞ୍ଜନ ନର ହରି, ଗର୍ବ ନ ସହନ୍ତି କାହାରି। ବାବା ମାନେ, ଭଗବାନ ସବୁ ସହିବେ, ହେଲେ କାହାର ଗର୍ବ ସହିବେନି।
ସହିବନି।
ତେଣୁ ମାମା ମାନେ, ଯିଏ ଭଗବାନକୁ ମନ ପ୍ରାଣକୁ ଅର୍ପଣ କରି ଡାକିଛି, ଶ୍ରଦ୍ଧାର ସହିତ ଡାକିଛି, ଭକ୍ତିର ସହିତ ଡାକିଛି, ଭଗବାନ ତାର ଦୁଃଖ ଶୁଣିଛନ୍ତି।
ଡାକିଛି,
ବାବା ମାନେ, ବୈଲୋଚନ ବି ରଖିଲା ବାବା, ଭାର୍ଯ୍ୟା ରୂପେ ତାକୁ ମାଇଲା। ବୈଲୋଚନ ଭଳିଆ ବୀରର ପ୍ରତାପକୁ ବାପା ଗର୍ବ କରିଛନ୍ତି। କିଏ ନା ସେଇ ପ୍ରଭୁ ସତ୍ୟ ନାରାୟଣ। ବାବା, ତ୍ରିପୁର ବିଜୟୀ ବୈଲୋଚନ ଏମିତିକା ବର ପାଇଛି,
ଦିନରେ ମରିବନି, ରାତିରେ ମରିବନି,
ଘରେ ମରିବନି କି ବାହାରେ ମରିବନି। ତେଣୁ ବ୍ରହ୍ମା ଯେଉଁ ଦେବତା ତାକୁ ବର ଦେଇଥିଲେ, ତେଣୁ ସିଏ ବ୍ରହ୍ମା ଦେବ ବି ଭୁଲି ଯାଇଛନ୍ତି।
ଅଗ୍ନିରେ ମରିବନି କି ପବନରେ ମରିବନି, ପାଣିରେ ମରିବନି କି ପବନରେ ମରିବନି,
ଜଳରେ ମରିବନି, ସ୍ଥଳରେ ମରିବନି, ଘରେ ମରିବନି, ବାହାରେ ମରିବନି।
ହଁ।
ଆଜି ବୈଲୋଚନ ବୀରର ମୃତ୍ୟୁ ଭେଦକୁ ବ୍ରହ୍ମା ଭୁଲି ଯାଇଛନ୍ତି। ଦେବତା ମାନେ ଚିନ୍ତା କଲେ, ଦେବକୁଳ ହାହାକାର ପଡ଼ିଗଲା।
କଣ?
କଣ କରିବେ?
କଣ?
ବୈଲୋଚନ ତ ତ୍ରିପୁର ବିଜୟୀ ହେଇଯାଇଛି, ତେଣୁ ଉପଦ୍ରବରୁ, ବୈଲୋଚନର ଉପଦ୍ରବରୁ ଉଦ୍ଧାର
ଉପଦ୍ରବ୍ୟ କରୁଛି।
ପାଇବାକୁ, ମୁକ୍ତି ପାଇବାକୁ
ପାଇଁ
ନାରାୟଣ ପାଖକୁ ଗଲେ ସମସ୍ତେ ଦେବଗଣ।
ନାରାୟଣଙ୍କ ପାଖରେ ଗୁହାରି କଲେ।
ହଁ,
ସମସ୍ତ ଦେବମଣ୍ଡଳୀ ଯାଇ ନାରାୟଣଙ୍କ ପାଖରେ ପହଞ୍ଚିଲେ।
ରକ୍ଷା କର, ରକ୍ଷା କର, ରକ୍ଷା କର।
ଦେବମଣ୍ଡଳୀ ମାନେ କୁଆଡେ ଆସିଛ?
ବାପା, ସମସ୍ତ ଦେବତା ମାନଙ୍କର ଦୁଃଖକୁ ବୁଝିପାରିଲେ ନାରାୟଣ। ଭଗବାନ ସବୁ ସହିବେ, ହେଲେ କାହାର ଗର୍ବ ସହିବେନି। ଗୋଟିଏ ପଦ ଛାନ୍ଦ ଆଜ୍ଞା, ଛାନ୍ଦ ଚମ୍ପୁ ଓଡ଼ିଶୀ ଏ ନଥିଲେ ପାଲା ସୁନ୍ଦର ଲାଗିବନି।
ନାଇଁ ନାଇଁ ନାଇଁ।
ଏପା କବି ହେଲା ଆଜ୍ଞା ଦୀନ କୃଷ୍ଣ ଦାସ।
ହଁ
କଣ ଲେଖିବୁ?
ହଁ,
କଣ
ହେଲା ବୈରୋଚନ ଭାବରେ
କଲା କଲା।
ଭାଇ ଧୀରେ।
କଲା ବନ ରେ ବିଚାର, କଲା ବନରେ ବିଷ୍ଣୁ ମାୟା କାମିନୀ ରୂପେ ନାଚିଛି। ଆରେ କାମିନୀ ରୂପେ ନାଚିଛି କାହାକୁ ମୁଁ କରିବି? କାତ୍ୟାୟିନୀ ଯୁବତୀ ହୋଏ, ଆରେ କରୁଣକ କୂଳକୁ ଚାକି ଧରେ। ହେ ମୋର ଜ୍ଞାନୀ କଦମ୍ବ ସଦନେ, କଲା ମନରେ ବିଚାର, ବିଷ୍ଣୁ ମାୟା ଅଗୋଚର। ବାବା, ଆଜି ବିଷ୍ଣୁଙ୍କର ମାୟାକୁ ଦେବତା ମାନେ ଜାଣିପାରିଲେନି।
ନାଇଁ ନାଇଁ ନାଇଁ।
ବାବା, କାମିନୀ ରୂପେ ନାଚିଛି ବୈଲୋଚନ।
ହଁ
ଆଜ୍ଞା, ଧରିଛି ଶିବଙ୍କୁ ଯାହା, କର୍ଣ୍ଣେ ଶୁଣିଅଛି ତାହା, କେମନ୍ତେ ଏହାକୁ କରିବି ମୋଚନ?
ହଁ, ତାହା
ନା କାତ୍ୟାୟିନୀ ଯୁବତୀ ହୋଇ ମା କୌଣକ କୂଳକୁ ସେ କି ଧର ସେହି
ହୋଇ। ହଁ ହଁ
ରାମ ଶୋଇବାବୁ। ବିଶ୍ୱ ଚିନ୍ତାମଣି ନାରାୟଣ ସମସ୍ତଙ୍କର ଗର୍ବକୁ ଗଞ୍ଜନ କରିଛନ୍ତି।
ହଁ।
କି
ତେଣୁ ପ୍ରଭୁଙ୍କ ନିକଟରେ କେବେ ଗର୍ବ କରିବ ନାହିଁ।
ନା ନା,
ମା ବୈଲୋଚନ ଭଳିଆ ବୀର ପ୍ରତାପୀର ଗର୍ବକୁ କେମିତି ଚୂର୍ଣ୍ଣ କଲେ ନାରାୟଣ ଆଜ୍ଞା? ବୈଲୋଚନର ସ୍ତ୍ରୀ ମାଳତୀ ରୂପକୁ ଧାରଣ କଲେ।
ସାର୍, ବୈଲୋଚନ ସ୍ତ୍ରୀ ମାଳତୀ ରୂପକୁ ନାରାୟଣ
ହଁ, ମାଳତୀ।
ଧାରଣ କଲେ। ନାରାୟଣ ତା ଜୀବନ ଉଠୁନି।
ହଁ ହଁ,
ଧାରଣ କଲେ। ନାରାୟଣ ଲୁଗା ପିନ୍ଧିଲେ
ଏ
ଆଉ ନାରୀ ରୂପକୁ ଧାରଣ କଲେ ଆପଣ ପ୍ୟାଣ୍ଟ ସାର୍ଟ ପିନ୍ଧିବେ?
ଆଉ କହିଲେ ବୈଲୋଚନ ସ୍ତ୍ରୀ ମାଳତୀ ରୂପକୁ ନାରାୟଣ ଧାରଣ କଲେ ଆଉ ଲୁଗା ପିନ୍ଧିଥିବେ।
କାଇଁ ଲୁଗା
ନାଇଟି ପିନ୍ଧିଲେ।
ଆଜ୍ଞା, ବିଶ୍ୱ ଚିନ୍ତାମଣି ନାରାୟଣ ବୈଲୋଚନର ସ୍ତ୍ରୀ ମାଳତୀ ରୂପକୁ ମାଲ ଧାରଣ କଲେ।
ହଁ
ହଁ ହଁ,
ଆଜ୍ଞା, ଡାକିଲେ ପ୍ରିୟତମା,
ଏ ପ୍ରିୟତମା,
ହଁ,
ଆସ ପ୍ରିୟତମା।
ଆଜ୍ଞା, ଏ ପ୍ରିୟତମା ଚା ପିଉଛନ୍ତି।
ବାବା ମାନେ ମାଳତୀ ରୂପକୁ ତ ନାରାୟଣ ଧରିଛନ୍ତି।
ଚା ଛାଣୁଛି।
ଡାକିଦେଲେ ମାଳତୀ ସ୍ୱାମୀ, ତୁମକୁ ଗୋଟିଏ କଥା ପଚାରିବି, କହିବ ନା?
ହଁ, ଏଇଠି ସ୍ୱାମୀ ମଲା ସ୍ୱାମୀ, ଏଇଠି
ମଲା।
ସ୍ୱାମୀ ସବୁ ମଲା ଅଛନ୍ତି।
ହଁ,
ମଲା ମୋର।
କଣ କହୁନା?
ତମକୁ ଗୋଟେ କଥା ପଚାରିବି, ମୋର 9ଟା ଅଛି ନା 6ଟା ଅଛି ଗୋଟେ ବେଲିକା ସ୍ୱାମୀ।
ହଁ, କଣ କହୁନା?
ଏଇଠି ତମକୁ ଗୋଟେ କଥା ପଚାରିବି, ତମେ ତ ଦିନରେ ମରିବନି, ରାତିରେ ମରିବନି, ତମେ ତ କୋଉଠି ମରିବନି?
କଣ କହୁନା? ନା, ଜଳରେ ମରିବିନି, ତଳରେ ମରିବି ନାହିଁ, ପାଣିରେ ମରିବିନି, ପବନରେ ମରିବିନି, ଘରେ ମରିବିନି, ବାହାରେ ମରିବିନି, ଗଡ଼ିଆରେ ମରିବିନି କି ପଡ଼ିଆରେ ମରିବିନି।
ଆମ ନାଥ ଭଳିଆ କିଏ ଲୋ? ଏଇଠି ସ୍ୱାମୀ, ତମେ କେମିତି ମରିବ ମତେ ଟିକେ କହୁନ, ମୁଁ କାହାକୁ କହିବି?
ନାଇଁ ନାଇଁ, ନାରୀ ମାୟା।
ମାଳତୀ ଡାକିଦେଲେ, ସ୍ୱାମୀ, ମର୍ତ୍ତ୍ୟ ମଣ୍ଡଳ ଦେହ ବହି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ, ଦେବତା ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ। ହେଲେ ସ୍ୱାମୀ, ମୁଁ ଆପଣଙ୍କର ଅର୍ଦ୍ଧାଙ୍ଗିନୀ, ଆପଣଙ୍କର ଦାସୀ, ଆପଣଙ୍କର ପ୍ରିୟତମା, ହେଲେ ମୋ ଆଗରେ ପ୍ରକାଶ କରିବନି?
ହଁ
ଆଜ
ଆଚ୍ଛା, ବାପା ମାନେ ଡାକୁଛନ୍ତି, ସ୍ୱାମୀ, ସ୍ୱାମୀ, ମୁଁ କେତେ ଶ୍ରଦ୍ଧା କରେ,
ହଁ ହଁ,
ହଁ
କେତେ ଭଲ ପାଏ, ମୋ ଆଗରେ କହିବନି, ଆପଣଙ୍କର ବୁଦ୍ଧି ହେବ?
ଏଇଠି ସ୍ୱାମୀ,
ହଁ,
କହୁଛି କହିଲା, ଯୁବତୀ ଆଗରେ
ତମେ ଯଦି ନ ହଁ
ସତ ନ କହିବ, ନୃପତି ଆଗରେ ଆଗରେ ନିନ୍ଦା ନ କହିବ କହୁଛି।
କହିବ। ଗୋଟିଏ କଥା ମନେ ରଖ, ସବୁ କରିବ, ସ୍ତ୍ରୀ ଆଗରେ କେବେ ସତ କଥା କହିବନି।
ମାମୁଁ, ମାମୁଁ, ମନେ ରହୁଛି?
ହଁ।
ମାଇଁ ଆଗରେ ଜମା ସତ କଥା କହିବୁନି ମତେ।
ଜମା କହିବି?
ବିଲକୁଲ କହିବୁନି।
ତେଣୁ ଆପଣମାନେ
ଏଇ ମାଇଁ ଆଗରେ ସତ କଥା କହିଥିଲି ବୋଲି
ଓ। ହଁ।
ମାଇଁ କେମିତି କାଣ୍ଡ କରିଥିଲା ଜାଣିଛ?
କଣ କହନି ମାମୁଁ?
ଭାଇ ଶୁଣ, ତମେ ଟିକେ ଚା ପିଇଦିଅ।
ହଁ, ମୁଁ ଚା ପିଉଛି।
ଦିନକର ଘଟଣା।
କହିଦିଅ।
ଆଜ୍ଞା, ଆପଣଙ୍କୁ ସତ, ମତେ ମିଛ। ଆପଣଙ୍କୁ ସତ, ମତେ ମିଛ।
କଣ ସତ କହିଛ?
ହଁ। ଦିନେ ମୋ ସ୍ତ୍ରୀ ପ୍ରତିମାକୁ କହିଲି।
କଣ କହିଲ?
ସୁନା ନେଇକି ଚୋରି କରିକି ଆଣିଥିଲି। ସୁନା ନେଇ ପ୍ରତିମା ପାଖରେ ଗଦା କରିଦେଲି। ହଁ।
ଆରେ ସ୍ୱାଇଁ ବାବୁ, ତୁମ ସ୍ତ୍ରୀ ପାଖରେ ଗଦା କରିଦେଲ?
ହଁ। ସୁନା ମତେ ମୋ ସ୍ତ୍ରୀ ପଚାରିଲେ।
କଣ?
ପ୍ରତିମା କହିଲେ, ହେଇଟି ସ୍ୱାମୀ, ସୁନା କୋଉଠୁ ଆଣିଲ? ବୋଲି ପାଟି କନା, ପାଟି କନା, କିଏ ଶୁଣିବ? ନା କଣ କିଏ ଶୁଣିବ ବୋଲି, ସିଜୁ କ୍ଷୀରକୁ ଯିଏ ଗିଲାସେ ପିଇବ, ଝାଡ଼ା ବାଟେ ଖାଲି ସୁନା ଗଦା ହବ। ହଁ, ଝାଡ଼ା ବାଟେ ସୁନା ଗଦା ହବ।
ଗଲେ ଖାଲି ସୁନା।
ଲାଟିନି ଗଲା ମାନେ ଖାଲି ସୁନା ଗଦା ହବ ଆଉ।
ସତରେ?
ये तो नारी माया कोई नहीं पाया, जो पाया थोड़ा थोड़ा से पाया, जो पाया वो पछताया, जो नहीं पाया वो भी पछताया। लेकिन चाचा क्या हुआ ना, ମୋ ସ୍ତ୍ରୀ ଆଉ ତାର ଆଉ ଦି ଚାରି ଜଣ ଯୋଡ଼ି ଯାଇଥିଲେ ଝାଡ଼ା।
ହଁ ହଁ
ଦୁଇ ଯାଇଥିଲେ ପଡ଼ିଆକୁ, ଆଉ ଚାରି ଛଅ ଜଣ ବୋହୂ ମାନେ ମିଶିକିରି ଆଉ ଟୁପୁଟା ହେଇଠି, ଆଲୋ ଆଜି କଣ ଆଣିଥିଲୁ? ନା ଶାଗ ଆଣିଥିଲି, ଲୁଣିଆ ହେଇଗଲା। ସେ ଯୋଗଣୀ ଖିଆଟା ସ୍ୱାମୀ ଯାହା ଗେରେ ଗେରେ ହେଲା କୁହ ନା। କିନ୍ତୁ ଆଲୋ, ତୋ ସ୍ୱାମୀ ଏମିତି କାହିଁ ହଉଛି ବା? ତୋ କଣ ଅଭାବ ରହୁଛି? ଇଏ ଏମିତି କଥାବାର୍ତ୍ତା ହଉ ହଉ କହିଲେ, ଆଏ ପ୍ରତିମା, ତମେ କଣ ଗରିବ ଥିଲ, 2 ମାସ ଭିତରେ ତିନିତାଲା କୋଠା କଲଣି? ନା ହେଇ କହିବନି କାହାକୁ ମା।
ତମକୁ କହୁଛି, ତମେ
ତମକୁ କହୁଛି, ଏ ଯୋଉ ପାଞ୍ଚ ଜଣ ଝାଡ଼ା ବସଛନ୍ତି ତାକୁ କହିବନି। ନା ମୋ ସ୍ୱାମୀ ସିଜୁ କ୍ଷୀର ଭାଇ ଗିଲାସେ ପିଇଥିଲେ, ରାତିରେ ଶୋଇଲେ, ସକାଳୁ ଝାଡ଼ା ହେଲା ବେଳେ ଖାଲି ସୁନା ଝାଡ଼ା ହେଲା। ସେଇ ସୁନାକୁ ବିକ୍ରି କରି ବଡ଼ ଲୋକ ହେଇଛୁ। ଆଉ ସିଏ ସେଉଠୁ ଯାଇକି ଲକ୍ଷ୍ମୀ ଆଗରେ କହିଲା। ଲକ୍ଷ୍ମୀ ଯାଇ ସରସ୍ୱତୀ ଆଗରେ କହିଲା, ସରସ୍ୱତୀ ଯାଇକି ରେବତୀ ଆଗରେ କହିଲା, ରେବତୀ ଯାଇ ଶଶୀ ଆଗରେ କହିଲା, ଶଶୀ ଯାଇ ନିଶି ଆଗରେ କହିଲା। କହୁ କହୁ ଯେଝା ଯେଝା ସ୍ୱାମୀ କି ଯାଇକିରି କାନ୍ଧରେ କହିଲେ ରାତିରେ ଶୋଇଲା ବେଳେ। ଆଉ କହିଲେ, ହେଇଠି ଶୁଭୁଛି, ସିଜୁ କ୍ଷୀର ଭାଙ୍ଗି ଆଣ, ପ୍ରତିମା ସ୍ୱାମୀ ବଡ଼ଲୋକ ହେଇଛି ପିଇକିରି। ସିଜୁ କ୍ଷୀର ତ ଭାଙ୍ଗିକିରି ଆଣିଲେ, ଗିଲାସ ଗିଲାସ ପିଇଛନ୍ତି ଆଉ।
ତମେ ପିଅ ସକାଳୁ ଖାଲି।
ସକାଳୁ ତ ପିଚା ପଡୁଛି, ଆଉ ପିଚା ପଡୁଛି, ସବୁ ମେଡିକାଲ, ସବୁ ମେଡିକାଲ।
ଚୁପ୍।
ତୋ ସ୍ତ୍ରୀ ଜାଣିବ ସତୀ ଆଉ।
ହଁ, ସବୁ ମେଡିକାଲ ଆଡମିସନ।
ବାପା ମାନେ,
ହଁ।
ତମ ବୈଲୋଚନର ସ୍ତ୍ରୀ ମାଳତୀ ପଚାରୁଛି, ସ୍ୱାମୀ, ମର୍ତ୍ତ୍ୟ ମନୁଷ୍ୟ ଦେବ ଦେବତା
ସ୍ୱାମୀ, ହୋଇଲେ ମରଇ।
ହେଲେ ଆପଣଙ୍କର ମୃତ୍ୟୁଭେଦ କଥା ଆପଣ ମତେ କହିବେନି?
ଏଇଠି।
ତେଣୁ ଆଜ୍ଞା ବୈଲୋଚନ ବୀର ମାଳତୀର କଥାକୁ ଭାଙ୍ଗି ପାରିଲେନି।
ସ୍ୱାମୀ ଏଇଠି ସ୍ୱାମୀ।
ଆଜ୍ଞା ମାଳତୀ ମାପା ମାରି ବସୁଛି।
ହଁ।
ଡାକିଦେଲା ପ୍ରିୟତମା।
କାଇଁ କାଇଁ ଏମିତି ହଉଛ କହିଲ?
ତମା।
ମୋ ବୋପାଲ ତମା।
ଆ
ତମା ନା ତମାକୁ?
ରାତି କାଇଁ ଏମିତି ଏଇଠି ମେଇଠି କହୁଛ କହିଲ?
ଏ ପ୍ରିୟ। ପ୍ରିୟତମା।
ରାତି 10ଟା 10 ହେଲାଣି, କାଇଁ ଏମିତି ହଉଛ କହିଲ?
ଆରେ ତୁମକୁ ମୁଁ କେତେ ଶ୍ରଦ୍ଧା କରେ।
ଥାଉ ଥାଉ ସେ ଶ୍ରଦ୍ଧା।
କେତେ ଭଲ ପାଏ, କେତେ ପ୍ରେମ କରେ।
ଗୋପାଳ।
ମାଳତୀ, ମାଲ ବୈଲୋଚନ ବୀର ଡାକୁଛି। ଆପଣ ମାନଙ୍କର କବି ସୂର୍ଯ୍ୟ ବଳଦେବ ରଥଙ୍କର ଆପା ଲେଖା।
ଦେଖିବା ବଳଦ ରଥ କେମିତି।
ଆଜ୍ଞା, ସଙ୍ଗୀତାବଳୀରୁ ଓଡ଼ିଶୀ ପଦଟିଏ।
ହଁ। ଦେଖିବା।
ଡାକିଦେଲେ ପ୍ରିୟତମା।
ଇଉଁ।
ଏବେ
ଇଉଁ।
ଆଜ ଏକି ଗୁ, ଆଜ ଏକି ଗୁ।
ମାନରେ ଚନ୍ଦ୍ର
ନନା
ଦେଖି ନାହିଁ ସପନରେ।
ପ୍ରିୟତମା।
ସ୍ୱାମୀ।
ଆସ ପ୍ରିୟତମା।
କାହିଁକି ଡାକୁଛ କହିଲ?
ଆସ ଆସ।
ନାଇଁ ନାଇଁ।
ଏ ପ୍ରିୟ, ଆସ ମୋ।
ନାଇଁ ମ।
କାହିଁକି ଏମିତି ମାନ କରିଛ?
ନା।
ହେ ଶୁଣ ପ୍ରିୟତମା।
ଶୁଣିବିନି ଜମା।
ତୁମେ ଯାହା କହିବ ମୁଁ ତୁମ କଥା ମାନିବି।
ମାନିବ?
ହଁ।
ମତେ ଗୋଟେ କଥା ପଚାରି ମତେ ତୁମେ କହିବ?
ସତ କହିବି।
କୋଉ କଥା ପଚାରନା କହିବି।
ଏଇଠି ସ୍ୱାମୀ।
ହଁ।
ଶୁଣିଲ?
କଣ କହୁନା?
ତମେ ମୋ କୋଳକୁ ଆସ।
ହଁ।
ଏଇଠି ମୋ ଗୋଡ଼ ଉପରେ ଶୁଅ।
ଆଜ୍ଞା, ମାଳତୀ କହିଲେ, ସ୍ୱାମୀ, ଆପଣ ଏଇଠି ଟିକେ ବସନ୍ତୁ।
ଏଇଠି ଟିକେ ବିଶ୍ରାମ ନିଅ।
ମାଲ ଘରେ ନୁହେଁ କି ବାହାର ନୁହେଁ।
ହଁ।
ଘରର ଏରୁଣି ବନ୍ଧ, ଦୁଆର ବନ୍ଧ ଉପରେ ବସିଛନ୍ତି। ଦୁଆର ବନ୍ଧ ପାଖରେ ବସିଛି ମାଳତୀ।
ଫାଟିଯିବ। ଦେଖିଦିଅ ସ୍ୱାମୀ ମୁଣ୍ଡ।
ବୈଲୋଚନ ବୀରପା କଲେ କଣ?
ହଁ।
ମା।
ଏଇଠି ସ୍ୱାମୀ।
ନାରୀ ମାୟା କୋଇ ନେଇ ପାୟା ଯୋଉ ପାୟା।
ଆଲୋ, ତମେ କେମିତି ମରିବ?
ଥୋଡ଼ା ଥୋଡ଼ା ସେ ପାୟା।
ଆଜ୍ଞା, ମୃତ୍ୟୁ ହେବା କଥା କହିବ ବୋଲି ମାଳତୀ ସ୍ୱାମୀଙ୍କର କଥାକୁ ନେଇ।
ସ୍ୱାମୀ। ଏ ତମେ କେମିତି ମରିବ ମତେ ଟିକେ କହୁନା।
ହେଇ, ତମେ ନାରୀ, ତମକୁ ବିଶ୍ୱାସ ନାହିଁ।
ମଲା।
ସ୍ୱାମୀ।
ତମେ କହୁ କହୁ କହିଦବ କାହା ଆଗରେ।
ଆଲୋ, ମୁଁ କଣ କହୁଛି ତମେ ମଲେ ମୁଁ ତମ ବିଧବା ଭତ୍ତା ପାଇବନି, ସେ କଥା ନୁହେଁ ମ।
ଆଉ?
ଆଲୋ, ତମେ କେମିତି ମରିବ ମତେ ଟିକେ କହୁନା, ମୁଁ ଜାଣିଥାଏ।
ହେଇ, ତମେ ମୋର ଅର୍ଦ୍ଧାଙ୍ଗିନୀ।
ଆଉ?
ମୁଁ ମଲେ ତମ କାଚ ସିନ୍ଦୁର ବଜ୍ର ହବନି ଆଉ।
ହଁ। ନାଇଁ ପା।
ଆଉ କାଚ ସିନ୍ଦୁର ନାଇଁ ପାରିବନି।
ମୁଁ ମୋଟେ କାହାକୁ ଏ କଥା କହିବିନି ସ୍ୱାମୀ।
କହିବନି ତ?
ନା।
ହେଇ, ଦେଖ।
ଏଇ ଯୋଉ
ଏଇ କେଶ ଏଇ ଆଡ଼େଇକିରି।
ପାତଲା ଚୁଟି ଏଇ ଗୋଟିକ?
ଏଇ ଲମ୍ବା ପାତଲା ଚୁଟି।
ଏଇ ବଟଟା?
ହଁ।
ଏ ମୋଟୁଆଟା?
ହଁ।
ଏଇଟା ଆଇଁଷ ଚୁଟି।
ହଁ।
ମାମା ମାନେ, ଆଜି ମାଳତୀ ପଚାରିଦେଲା, ସ୍ୱାମୀ,
ସ୍ୱାମୀ, ଏଇ ଗୋଟିକ ତ?
ହଁ।
ଆପଣଙ୍କର ମୃତ୍ୟୁଭେଦ କୋଉଠି ଅଛି? ନା, ମୋ ମୁଣ୍ଡର ମଝି ଜାଗାରେ ଗୋଟା ମୋଟା ଚୁଟି ଅଛି।
ଏଇ ମୋଟା।
ଏଇ ଚୁଟିକି ଯେ ଓପାଡ଼ି ଦେବ, ତାହେଲେ ମୃତ୍ୟୁଭେଦ ମୋର ହୋଇଯିବ, ମୁଁ ମରିଯିବି।
ହଁ।
ବୁଝିଲ ମାଳତୀ?
ହଁ ସ୍ୱାମୀ।
ଏଇ ମାଳ, ଏଇ ଯୋଉ ପାତଲା ଚୁଟିଟାକୁ ଯିଏ ଓପାଡ଼ି ଦବ।
ହଁ।
ବୁଝିଲ ମାଳ?
ହଁ ପରା।
ଏଇ ଯୋଉ ପାତଲା ବାଳ, ହଁ।
ଏଇ ଚୁଟି ତ? ହଁ, ଏଇ ଚୁଟି ତ ଏଇ ବାଳକୁ।
ହଁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।